ଏତେ ଜୋରସେ ବର୍ଷା ଉଠିଲା, ସେଥିଲାଗି ମୁଁ ଗାଁ ସବୁ ଗାଡ଼ି ନେଇଯାଉଛି ହୋଟେଲ ଆମର ମନ। ଆଉ ତ ସାଙ୍ଗମାନେ, ଫାଇନାଲି ବର୍ଷା ଷ୍ଟାର୍ଟ ହେଇଗଲା, ବହୁତ ଖୁସି। ଯେଉଁଟାକି ଆମ ଡ୍ରାଇଭର କିନ୍ତୁ ଆମ ଜାଣିବା 5-6ଟା ସନଷ୍ଟ୍ରୋକ୍ ହେଇସାରିଥିଲେ ନା। ତାପରେ ଆମ ପଶ୍ଚିମ ଓଡ଼ିଶା। ହ୍ୟାଲୋ ଭାଇ ସାଙ୍ଗମାନେ, ନମସ୍ତେ। ଭଲ ତ ସମସ୍ତେ? ମୁଁ ଭଲ ଅଛି, ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବ। ତ ସାଙ୍ଗମାନେ, ମୁଁ ଅଛି ରେଢ଼ାଖୋଲରେ। ରେଢ଼ାଖୋଲ ଗାଡ଼ିରେ ଦେଖୁଥିବେ, କାଲି ତ ଘରେ ଥିଲି, ଗାଡ଼ିକି ପଳେଇ ଆସି ସକାଳୁ ସକାଳୁ। ଆଉ ସକାଳୁ ସକାଳୁ ଆସିବା ମାନେ କ'ଣ କି, ମୋ ଭଞ୍ଜା ଜଣେ ବହୁତ ଦିନ ମୋ ସାଙ୍ଗେ ମାନେ ବହୁତ ଦିନ ଯିବି ଯିବି ନା କହୁଥିଲେ, ଆସି ପାରୁଥିଲେ, ଯେହେତୁ ପ୍ରଶାନ୍ତ ଥିଲା। ତ ଭଞ୍ଜା ଆଜି ସକାଳୁ ସକାଳୁ ପହଞ୍ଚିଗଲେ ବି। ଭଞ୍ଜା, ନାସ୍ତା ପାଣି କ୍ଲିୟର ହେଇଯାଇଛି ତ?
କ୍ଲିୟର ପୁରା ହେଇଯାନ୍ତି।
ବଢ଼ିଆ ହେଇଛି ତ?
ପୁରା ବଢିଆ ହେଇଛି।
ଗାଡ଼ି ଠିକ୍ ଠାକ୍ ଅଛି?
ଗାଡ଼ି ବି ଓକେ, ସବୁ ଠିକ। ଖାଲି ଯିବାର ଅଛି ଆଉ।
ଯିବାର ଅଛି। ତ ସାଙ୍ଗମାନେ, ଯିବାର ଅଛି ବୋଲେ ଆଇଲେ ତ ମାଲିକ ଆଇଲେ ତେଲ ପକା ଅଛି, ତେଲ ପକାନା ଯିବାର ଅଛି। ତ ଯାହା ବି ହଉ, ତ ବ୍ଲଗ୍ଟା ଫାଷ୍ଟ ଲାଷ୍ଟ କଣ୍ଟିନ୍ୟୁ ଦେଖୁଥିବେ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତ ଚାଲନ୍ତୁ, ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ଆଉ ମୁଁ ତ ଏବେ ଘରକୁ ଯିବାର ଅଛି, କାହିଁ ବୋଇଲେ ଆଜି ମାର୍କେଟ ଅଛି, ହାଟ ଅଛି, ତ ଟିକେ ସାମାନ ଫାମାନ କିଣିବାର ବି ଅଛି ଘର ଲାଗି। ତ ଚାଲନ୍ତୁ ମାର୍କେଟ ଯିବା ଆଉ ବୁଲାବୁଲି ଟିକେ କରିନା। ଭଞ୍ଜା ତ ଅଛନ୍ତି, ଆଉ ଆସୁ ଆସୁ ଭଞ୍ଜା ସିଝା ଫିଜା ସବୁ ସଫା କରିସାରିଲେ ନା। ଭଞ୍ଜା ଏକ ନମ୍ବର। ତାପରେ ପୁରୁଣା ପିଲା ଆଗରୁ ଥିଲେ ସେ ଗାଡ଼ିରେ, ନାଇଁ ଭଞ୍ଜା?
ହଁ, ଥିଲି, ଆଗରୁ ବି ଥିଲି। 14 ଚକିଆ ଥରେ ଗୋଟେ ବି ଥିଲି।
ଭଞ୍ଜା 14 ଚକା ଥିଲା, 12 ଚକା ପଳାଇଥିଲେ ବୋଲେ ଭଞ୍ଜା 14 ଚକା 12 ଚକା ଡାଇରେକ୍ଟ ଲୋକ ଉପରକୁ ତମେ ତଳକୁ କେମିତି ଖସିଗଲା।
ହଁ, ଚଳିବ, କେମିତି କିଛି ନାହିଁ।
ତ ସେମାନେ ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥାନ୍ତୁ, ଆଜି କ'ଣ କ'ଣ ହେଉଛି ମୋ ଲାଇଫ୍ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ନାଇଁ, ଆମର ଭେଣ୍ଡି ନେବୁ କିଆ?
10 ଟଙ୍କା, 10 ଟଙ୍କା। ଆମ ତ ତାକୁ ଦେଇଦେଲା।
କା? ସାଙ୍ଗମାନେ, ବୁଲି ବୁଲି କଥା ହେଇଗଲେ ଯେହେତୁ ତ ଖରା କାଟ ଯାଉ, ହଂସ ବି କାମ ଦଉନି। ତ ସାଙ୍ଗମାନେ ଦେଖନ୍ତୁ, ହାଟ ମାର୍କେଟ ତ ବୁଲିକିନା ପଳେଇ ଆସିଲି ଖାଇବା ପାଇଁ, ଗାଧୋଇବା ପାଇଁ ରେଡ଼ି। ତ ଦେଖନ୍ତୁ, ଆଜି ଖାଇବାରେ ଭେଣ୍ଡି ଭଜା, ଇଏ ହେଲା ବାଇଗଣ, କଣ୍ଟା ବାଇଗଣ, ଯେଉଁ ଦେଶୀ ବାଇଗଣ ପୁରା, ଆଉ ଆଳୁ ସବଜି, ଆଉ ହେଲା ମଟନ୍, ଆଉ ହେଲା ଆମ୍ବ, ଲୁଣ ଝୋଳ। ତ ଯାହା ଖାଇଦେବା। ମଟନ୍ଟା କେମିତି ହେଇଛି ଫାଷ୍ଟ ହେଲା ସବଜି। ଦେଖ, ବାଇଗଣ ସବଜି ପୁରା ମସ୍ତ ହେଇଛି, ପୁରା ଏକ ନମ୍ବର ବାଇଗଣ। ତା ଭେଣ୍ଡି ଭଜା ବଢ଼ିଆ। ତାପରେ ଦେଖନ୍ତୁ ମଟନ୍ ଏକଦମ। ତା ମଟନ୍ ଝୋଳା ପୁରା ଟପ୍ ହେଇଛି, ପୁରା ମସ୍ତ ହେଇଛି। ଆମ୍ବ ଖାଇବାଟା ପୁରା ଆଜି ଏକ ନମ୍ବର ଆମ ଘରେ। ତ ଦେଖୁଥିବେ ଫାଷ୍ଟ ଲାଷ୍ଟ ଭିଡ଼ିଓଠୁ, ଆଉ କ'ଣ କ'ଣ ଦେଖେଇବି। ତ ସାଙ୍ଗମାନେ ଦେଖନ୍ତୁ, ଘରେ ସମସ୍ତେ ଶୋଇଛନ୍ତି। ଆଉ ଫ୍ରିଜ୍ ଥିଲା ଆଇସ୍କ୍ରିମ୍, କ'ଣ ଖାଇବି କ'ଣ ଖାଇବି ଭାବିନା ଆଣି ପକେଇଲେ ଆଇସ୍କ୍ରିମ୍। ଆଉ ପଲିଥିନ୍ ନଥିଲା ଯେହେତୁ ବରଫ ଅଛି, ମୋ ଆଖି ଟିକେ ଲାଲ ହେଇଛି, ଟିକେ ବରଫ ଦେଲେ ଟିକେ ଭଲ ଲାଗେ, ତ ବରଫ ଟିକେ ଦେଇଦେବା। ସମସ୍ତେ ଶୋଇଛନ୍ତି। ତ କେଶର ପିସ୍ତା ଅରୁଣ ଆଇସ୍କ୍ରିମ୍। ଦେଖୁଥିବେ କେତେ ବଢ଼ିଆ ହେଇଛି। ତ ସାଙ୍ଗମାନେ ଖାଇବେ ନା ମୁଁ ଖାଇଦେବି? ମସ୍ତ ହେଇଛି, ବଢ଼ିଆ ଟେଷ୍ଟ ଲାଗୁଛି। ଘର ଲୋକ ସମସ୍ତେ ଶୋଇଛନ୍ତି, ତାଙ୍କ ଶୋଇଥାନ୍ତୁ, ମୁଁ ଖାଇବା ରେଡ଼ି ତମ ଯିବା ମାର୍କେଟ ଆଡ଼େ। ଆଉ ତ ସାଙ୍ଗମାନେ ସମସ୍ତେ ଏବେ ଉଠିଗଲେ, ସନ୍ଧ୍ୟା ହେଇଗଲା। ମୁଁ ଯୋଉଠି ସେଇଠି ବସିଛି। ଆଉ ଦେଖୁଛ, ଗରମ ଗରମ ଚା ହେଇ ପଳେଇ ଆସିଲା। ଘରେ ଗଲେ କେତେ ବଢ଼ିଆ, ଗାଡ଼ି ଗଲେ ନିଜେ ସବୁ କରିନା ନିଜେ ଖାଇବାକୁ ପଡ଼ୁଛି। ବାକି ଘରେ ଗଲେ ଘର ସବୁ ଲୋକ ସବୁ କରୁଛନ୍ତି, ଲୋକ ଖାଇବାକୁ ପଡ଼ୁଛି। ଖାଲି ଦିନେ ଦିନେ କେତେବେଳେ କେମିତି କହିଲେ ବନେଇଦେବା କଥା। ତାପରେ ଯାହା ବି ହଉ, ଆମ ଗାଡ଼ି ଲାଇଫ୍ ଗାଡ଼ି, ଘର ଲାଇଫ୍ ଘର। ତ ସାଙ୍ଗମାନେ ଦେଖୁଥିବେ, ଗାଡ଼ି ମୋ ପଛେ ପଛେ, ମୁଇଁ ଆଗ ଆଗ, ଗୋଟେ ଅଲଗା ନଜାରା। ତ ସାଙ୍ଗମାନେ, ଫାଇନାଲି ଆମ ଗାଁ ଛକକୁ ପହଞ୍ଚିଗଲି। ଆଉ ଗାଡ଼ି ତ ଠିଆ ହେଇଛି, ସେ ଭଞ୍ଜା ବି ବସିଛି। ଆଉ ଏପଟେ ଦେଖନ୍ତୁ ସାହୁ ଷ୍ଟୋର ବାଲା ଭାଇ, ଆଉ ଏଇ ବାଟେ ଆମ ଯିଏ ଆମ ଓଡ଼ିଶାର ମନ୍ତ୍ରୀ ଯିଏ ନା ଭାଇ,
ନବୀନ ସରକାର।
ନବୀନ ସରକାର। ତ ଦେଖନ୍ତୁ ସନ୍ଧ୍ୟା ଟାଇମ୍ରେ ଆମ ଗାଁ ଛକ।
ଆମ ଦୋକାନ, କାଳିଆ ବାବୁ ଦୋକାନ।
ଆଉ
ଆମେ ତ ପଛରେ ଆସେ ଯେ ଆମେ ରଖିଛୁ ଜିତିବ।
ତ ସାଙ୍ଗ ଦେଖିଲେ ଆମ ଗାଁ ଛକ ଏମିତି ଚାଲିଛି ଯାଇ ତାଇନା। ତ କାଲି ଯେହେତୁ ସଣ୍ଡେ ଅଛି, ପାର୍ଟି ବାଲା ମନା କଲା। ଆଜି ତ ଇଲେକ୍ସନ୍ ଥିଲା ଯେ ମନା କଲା, କାଲିକେ ସଣ୍ଡେ ଅଛି ମନା କଲା। କାଲିକେ ଯାଅ ବାହାରେ ଯିବା, ସୋମବାର ଖାଲି ହେବା ଅଛି ଗାଡ଼ି। ତ ଦେଖାଯାଉ କ'ଣ ହେଉଛି। ତ ନହେଲେ ମୁଁ ବାହାରିକିନା ଅଲରେଡ଼ି ଆସିଥିଲି, ତ ଗାଡ଼ି ଫାଡ଼ି ଅଲରେଡ଼ି ସାଇଡ଼୍ କରିଦେଇଛି। ତ ଯିବା ଘରକୁ, ଯିବା ଘରେ ଖାଇ ପିନା ଆରାମସେ ଶୋଇବାର ଅଛି। ତ କାଲିକେ ଉଠିଲେ ଆରାମସେ ଯିବାର ଅଛି। ଆଉ ତ ଦେଖାଯାଉ କ'ଣ ହେଉଛି ଆଗକୁ, କାଲି କ'ଣ ହେଉଛି। ଦୁଇ ପାର୍ଟି ଯେହେତୁ ମାଲ ଅଛି, ଗୋଟେ ପାର୍ଟି ହଁ ମନା କରୁଛି, ଗୋଟେ ପାର୍ଟି ନାହିଁ। ଯେଉଁଟା ଫାର୍ଷ୍ଟ ପାର୍ଟି ସେ ହଁ ମନା କରୁଛି, ସେକେଣ୍ଡ ପାର୍ଟି ବାଲା ହଁ କହୁଛି। ତ ଫାର୍ଷ୍ଟ ଯେହେତୁ ଫାର୍ଷ୍ଟ ପାର୍ଟିରେ ନିହାତି ଖାଲି ହେଇଯାନ୍ତା, ତ ଉପର ଫାଳୁ ଆସିବା ଖାଲି କରି ହେବ ନାହିଁ। ତ ଦେଖାଯାଉ। ତ ସାଙ୍ଗମାନେ ଦେଖୁଥିବେ କେତେ ଜୋରସେ ବର୍ଷା ଉଠିଲା, ସେଥିଲାଗି ମୁଁ ଗାଁ ସବୁ ଗାଡ଼ି ନେଇଯାଉଛି ହୋଟେଲ ଆମର ମନ। ଆଉ ଦେଖୁଥିବେ କି ଭିଡ଼, ଭଗବାନ, ମାନେ ପୃଥିବୀ ଫାଟି ଯାବେ ନାହିଁ। ଆଉ ଗରମ ଯୋଉ ହିସାବରେ ହେଲା, ବର୍ଷା ବି ପ୍ରବଳ ହବ ହିଁ ହବ। ଆଉ ଢାବାରେ ଗାଡ଼ି ଚାଲିଲେ ପୁରା ଫୁଲ୍ ସେଫ୍ଟି, ଟେନସନ୍ ନାହିଁ। ଆଉ ପ୍ରବଳ ବର୍ଷା ହବ, ଯୋଉଟାକି ଆମ ଲାଣ୍ଡ ଭାଇ ବି କହୁଛି, ମେଲି ମେଲି ମାରୁଛି। ଦେଖୁଥିବେ ସାଙ୍ଗମାନେ, ରାସ୍ତା କଡ଼େ ଗାଡ଼ି ଠିଆ କରିଦଉଛି, ଯୋଉଟାକି ମେନ୍ ରୋଡ ଉପରେ ନା, ଡର ଭୟ ନା ଗୋଟେ ଜିନିଷ ନାହିଁ। अरविंद भाई नमस्ते।
नमस्ते।
क्या बोलोगे, बारिश का होगा बारिश? हाँ।
होना चाहिए, अब नहीं होगा तो नहीं बोल सकता भाई, मगर बारिश होना चाहिए।
होना चाहिए लेकिन नहीं होगा भाई।
क्या करे भाई, प्रकृति है, प्रकृति से हिसाब चलना पड़ेगा ना।
हाँ।
अभी मौसम तो रंगीन है, अभी गिरेगा पानी ऐसे हल्का फुल्का।
नहीं, इतना बारिश मतलब इतना हवा चलने से या घड़ी घड़ी मुड़ मुड़ करने से नहीं होता है भाई।
क्या है, देखो ये जंगल है।
हाँ।
जंगल में वर्षा होना अनिवार्य है।
हाँ।
प्रकृति का then है ना।
हाँ।
तो पानी होना ही गिरेगा।
इसलिए बाहर में खड़ा हो कांटा छोड़ के।
क्या करें, मौसम का थोड़ा मजा ले रहे हैं भाई।
तो बारिश का मजा नहीं लेते हैं भाई।
नहीं, मौसम अभी रंगीन है, अभी मौसम ठंडा है, गर्मी नहीं है, हवा ठंडा चल रहा है, मतलब कहीं पानी हो रहा है, कहीं पानी गिर रहा है, उसका हवा जो है ना।
ऐसे भी बहुत आदमी मर गए भाई सनस्ट्रोक में।
अरे आपके
गाड़ी वाला, हम लोग गाड़ी वाला ज्यादा।
अरे आपके भैया का थे रोहतांग में 4000 मुर्गा मर गया साला कहते एक दिन में।
हाँ। किसका?
बता रहा था मोन्टू भाई कि इसका काम है।
सही में?
4000 मुर्गा।
हाँ।
जेसीबी को लेके गया, थोड़ा गाढ़ा खोला, उसके सबको दबाया।
अरे वो राजा का वो तो एक ही तो फार्म उनका है, तो बाकी तो
हाँ, 4000 बच्चा था। बड़ा बड़ा हो गया था। एक राइट हो गया।
खत्म।
पूरा 4000 पूरा खत्म।
इतना धूप में।
इतना तो बहुत धूप
मुर्गी को एसी वाला चाहिए।
अब मुर्गी के लिए एसी चाहिए, पानी का फव्वारा चाहिए। हाँ, हैं?
ତ ସାଙ୍ଗମାନେ, ଫାଇନାଲି ବର୍ଷା ଷ୍ଟାର୍ଟ ହେଇଗଲା, ବହୁତ ଖୁସି। ଯେଉଁଟାକି ଆମ ଡ୍ରାଇଭର କିନ୍ତୁ ଆମ ଜାଣିବା 5 6ଟା ସନଷ୍ଟ୍ରୋକ୍ ହେଇସାରିଥିଲେ ନା। ତାପରେ ଆମ ପଶ୍ଚିମ ଓଡ଼ିଶା ପରଦିନ ନା କାଲି ନା ପରଦିନ ଇଏ ହେଇଥିଲା, ଡିକ୍ଲେୟାର ହେଇଥିଲା 44 ଜଣ। ତ ଯାହା ବର୍ଷା ହେଲା, ଟିକେ ଭଲ ଲାଗିଲା। ତ ଆମେ ବାକି ଘରକୁ ଯିବି କିନ୍ତୁ ସେଇ ଚିନ୍ତା ରହିଲା, ଘରକୁ ଯିବି କେଉଁ ଚିନ୍ତା, ଘରକୁ ଯିବି ଯେ କେମିତି ଚିନ୍ତା। ତ ସାଙ୍ଗମାନେ, ଅଲରେଡ଼ି ଖାନା ପିନା ସରିଗଲା, ତ ଚାଲିଲି ଶୋଇବା ପାଇଁ। ଯେହେତୁ ଥଣ୍ଡା ଫଣ୍ଡା ଲାଗୁଥିଲା, ବଢ଼ିଆ ଲାଗୁଥିଲା, ତ ବସିଥିଲି। ଲାଇଟ୍ ବି ପଳେଇ ଆସିଲା, ଲାଇଟ୍ କଟି ଯାଇଥିଲା ଆମ ରେଢ଼ାଖୋଲରେ। ତ ଚାଲନ୍ତୁ ଶୋଇବା, ସକାଳୁ ଉଠିବା, ଫେର୍ କାଲି ଡେଟ୍, କାଲି କାମ ଦେଖିବା। ତ ରହିଲି, ବାଏ ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। ଭିଡ଼ିଓଟା ଫାଷ୍ଟ ଲାଷ୍ଟ ନିହାତି ଦେଖୁଥିବେ, ଭଲ ଲାଗିଲା କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହିଲି, ବାଏ ବାଏ।